ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ନା ମୁଁ ଇଭିନିଂରେ ଷ୍ଟାର୍ଟ କରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ନା ବ୍ଲଗ୍ର ଷ୍ଟାର୍ଟରେ କ'ଣ ଲଗେଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ମୋତେ ଯେଉଁ କମେଣ୍ଟସ୍ ଆସିଥିଲା ନା, ତାକୁ ହିଁ ସ୍କ୍ରିନସଟ୍ କରିକି ଲଗେଇଛି। ଆପଣମାନେ ଟିକେ ପଢ଼ି ନେବେ। ଫିର୍ ବି ମୁଁ ପଢ଼ିକି ଆପଣମାନଙ୍କୁ ଜଣେଇ ଦେଉଛି କ'ଣ କମେଣ୍ଟସ୍ ଆସିଥିଲା। ଫ୍ରେଣ୍ଡସ୍, ଲେଖା ହେଇଛି କି ମିଛ କହିବା ବି ଗୋଟେ ସୀମା ଅଛି, ଭଗବାନଙ୍କୁ ଟିକେ ଡରେ, ଆଲୋ ମା, କାମ କରୁଛୁ କାମ କଥା କହୁଛୁ ଅଧିକା। ଫ୍ରେଣ୍ଡସ୍ ଦେଖନ୍ତୁ, ସଫଳତା ନା ହାତର ରେଖାରେ ନଥାଏ, ଝାଳବୁହା ପରିଶ୍ରମରେ ହିଁ ଥାଏ। ଯିଏ ତୁମ ପାଖରେ ଅନ୍ୟର ନିନ୍ଦା କରେ, ଯିଏ ଅନ୍ୟର କଥା କୁହେ, ତୁମ ନାଁରେ ଅନ୍ୟ କାହା ପାଖରେ ବି ସେ ନିନ୍ଦା କରୁଥିବ। ତେଣୁକରି ଏହିପରି ଲୋକଙ୍କ ଠାରୁ ନା ଆପଣ ଯେତେ ଦୂରରେ ରହିବେ, ସେତେ ଭଲରେ ରହିବେ। ଫ୍ରେଣ୍ଡସ୍, ଖାଲି ପଇସା ଯେ ଜୀବନ ଜିଇଁବା ପାଇଁ ଦରକାର ତା ନୁହେଁ, ତାଠୁ ଅଧିକ ଦରକାର ଫ୍ରେଣ୍ଡସ୍ ମୋଟିଭେସନ୍। ସେତିକି ପଇସାଠୁ ଇମ୍ପୋର୍ଟାଣ୍ଟ, ବହୁତ ମାନେ ବେଶୀ ଇମ୍ପୋର୍ଟାଣ୍ଟ। ମୋ ରିଅଲ୍ ଲାଇଫ୍ରେ ମୁଁ ଯେତିକି ରିଅଲାଇଜ୍ କରୁଛି ସବୁ ଜିନିଷ, ଡେଲିକା ଲାଇଫ୍ରେ ମୋର କ'ଣ ଘଟୁଛି, କ'ଣ ନ ଘଟୁଛି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। କାହିଁକି ନା ମୋର ଏଇ ମୋଟିଭେସନ୍, ଯେଉଁ ମୁଁ ମୋଟିଭେସନ୍ କଥା ଆପଣମାନଙ୍କ ସହିତ ସେୟାର କରୁଛି, ମୋ ଫ୍ରେଣ୍ଡସ୍ମାନଙ୍କୁ ବହୁତ ପସନ୍ଦ ଆସୁଛି ଆଉ ବହୁତ ସାରା କମେଣ୍ଟସ୍ ବି ଆସୁଛି, ବହୁତ ସାରା ସପୋର୍ଟ ଆସୁଛି। ଏମିତି ଭଲ ପାଇବା ଥାଉ ଫ୍ରେଣ୍ଡସ୍। ତ ଯେତେବେଳେ ନା ମାନେ ନେଗେଟିଭ୍ କମେଣ୍ଟସ୍ କିଛି ଆସେ ନା, ସେତେବେଳେ ମାନେ ମୋତେ ବି କମେଣ୍ଟସ୍ ଆସିଯାଏ, ମ୍ୟାଡ଼ାମ୍ ୟା ଦି, ଆପଣ ବ୍ଲଗ୍ କରିବା ମାନେ ବନ୍ଦ କରନ୍ତୁନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେବେ ବି ନା ନେଗେଟିଭ୍ କମେଣ୍ଟସ୍କୁ ନେଇକି ବ୍ଲଗ୍ ବନେଇବା ବନ୍ଦ କରିବିନି। ମୋତେ ଲୋକମାନେ କ'ଣ କହୁଛନ୍ତି ସେଥିରେ ମୋତେ କିଛି ବି ଫରକ ପଡ଼େନି ଫ୍ରେଣ୍ଡସ୍, କାହିଁକି ନା ମୋତେ ଲାଗେ କି ମୁଁ ଭଲ କାମ କରିକି ଯିବି ଆଉ କିଛି ନା କିଛି ମୁଁ ମୋ ବ୍ଲଗ୍ରେ ଭଲ ହିଁ କରୁଛି। ତ ଯିଏ ବି କମେଣ୍ଟସ୍ ଦେଇଛନ୍ତି ନା, ସିଏ ମୋ ବ୍ଲଗ୍କୁ ପୁରା ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି। ଦେଖନ୍ତୁ, ଯିଏ ଆପଣଙ୍କର ବୁରାଇ କରିବ, ଯିଏ ଆପଣଙ୍କ ବିରୁଦ୍ଧରେ କହିବ, ସିଏ ଆପଣଙ୍କ ଲାଇଫ୍କୁ ପୁରା ଷ୍ଟଡ଼ି କରିବ, ତାହେଲେ ଯାଇ ସେ ଜାଣିପାରିବ ଯେ ଆପଣଙ୍କ ଲାଇଫ୍ରେ କ'ଣ ହେଉଛି ନ ହେଉଛି। ତାପରେ ସିଏ ଆପଣଙ୍କୁ ମେସେଜ୍ ଦେବ କି ଆପଣଙ୍କୁ କହିବ। ଯେମିତି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛି, ତ ସେ କମେଣ୍ଟସ୍ ଦେଉଛନ୍ତି। କାରଣ ଯିଏ ନେଗେଟିଭ୍ କମେଣ୍ଟସ୍ ଦିଅନ୍ତି ନା, ସେ ପୁରା ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ ଯାଇକି ସେ ତା ଦେହରୁ ଗୋଟେ କିଛି ଖିଅ ବାହାର କରିବେ। ତ ମୁଁ ତାଙ୍କ ଉପରେ ରାଗୁନି ଫ୍ରେଣ୍ଡସ୍, କାହିଁକି ନା ତାଙ୍କ ମନରେ ବି କିଛି ରାଗରୁଷ ରହିଛି, ଯାହାଫଳରେ କି ସେ କାହାକୁ କହିପାରୁନାହାନ୍ତି। ମୋ ବ୍ଲଗ୍ ଦେଖିଲା ବେଳକୁ ବାଇଚାନ୍ସ ତାଙ୍କର କିଛି ମନେ ପଡ଼ିଯାଉଛି କି ମୋର ଭଲ କଥା ସେମାନେ ହଜମ କରିପାରୁନାହାନ୍ତି, ସେଥିପାଇଁ ସେ ନେଗେଟିଭ୍ କମେଣ୍ଟସ୍ ଦେଉଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି କି 2023 ନା ସମସ୍ତଙ୍କ ଜୀବନରେ ଖୁସି ଆଣିଦେଉ, ଆଉ ଯାହାର ବି ମାନେ ମନରେ ଯାହା ବି ଦୁଃଖ ଅଛି, ଯାହା ବି କଷ୍ଟ ଅଛି, ସବୁ ଦୂର କରିନେଉ। ବାସ୍, ଯିଏ ବି ମୋ ପାଇଁ ଭଲ କମେଣ୍ଟସ୍ ଦିଅନ୍ତୁ ନ ଦିଅନ୍ତୁ, ମୋତେ କିଏ ଭଲ ପାଉଛନ୍ତି ନ ମାନେ ନ ଭଲ ପାଉଛନ୍ତି, ମୁଁ କାହା ପାଇଁ ବି ଭଗବାନଙ୍କୁ କେବେ ବି ଖରାପ ପ୍ରାର୍ଥନା କରିନି। ମୁଁ ସମସ୍ତଙ୍କ ପାଇଁ ଭଗବାନଙ୍କ ପାଖରେ ଏଇଆ ପ୍ରାର୍ଥନା କରିଛି କି ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବାସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ଲାଇଫ୍ରେ ନା ବହୁତ ସାରା ପ୍ରୋବ୍ଲେମ୍ ମାନେ କ୍ରିଏଟ୍ ହେବ, ଆଉ ଏଇ ଯେଉଁ ପ୍ରୋବ୍ଲେମ୍ ସବୁ କ୍ରିଏଟ୍ ହେଉଛି ନା, ଇଏ ଲୋକମାନଙ୍କ ପାଇଁ ହିଁ କ୍ରିଏଟ୍ ହୁଏ, ଆଉ ଲୋକମାନେ ହେଉଛନ୍ତି ମାନେ ଆପଣଙ୍କ ପ୍ରୋବ୍ଲେମ୍ର ସବୁଠୁ ବଡ଼ ରୋଲ୍। ଆଉ ଆପଣ କେବେ ବି ସେ କଥା ଶୁଣିବେନି। ଆପଣ ଯଦି ନେଗେଟିଭ୍ କଥା ଶୁଣିବେ ନା, ଜୀବନରେ କେବେ ଆଗକୁ ଯାଇପାରିବେନି।
କମ୍ପ୍ଲିଟ୍ ହେଇଗଲା। ତ ଏବେ ମୁଁ କାଟିବି। କାଟିବା ପୂର୍ବରୁ ଗୋଟେ କଥା କହୁଛି ଫ୍ରେଣ୍ଡସ୍, କାହିଁକିନା ଏଇ ଯେଉଁ ବ୍ରା କଟ୍ ବ୍ଲାଉଜଟା ନା, ଏଇଟା ବହୁତ ଡିଫିକଲ୍ଟ। ଯେଉଁମାନେ ବନଉଛନ୍ତି, ଯେଉଁମାନେ ମାନେ ପୁରୁଣା ହେଇଗଲେଣି କାଟି କାଟିକି କାଟି କାଟିକି, ତ ତାଙ୍କୁ ବହୁତ ଇଜି। ଆଉ ଯେଉଁମାନେ ନୂଆ ଶିଖୁଥିବେ, ନୂଆ ଶିଖାଳି ନା, ତାଙ୍କୁ ବହୁତ ଟାଇମ୍ ଲାଗିଯାଏ। ଆଉ ମୁଁ ଯେତେବେଳେ ଶିଖୁଥିଲି, ମୋତେ 6 ମାସ ପାଖାପାଖି ଲାଗିଗଲା। ଆଉ ଇନଷ୍ଟିଚ୍ୟୁଟ୍ରେ ଯେତେବେଳେ ଶିଖିବି ନା, ମୋତେ ଲାଗେ ଇଜି, ମୁଁ ସାଙ୍ଗେ ସାଙ୍ଗେ ବନେଇଦେବି। ସେଠି ତ ସବୁ ମାନେ ଆର ସବୁ ଯାହା ମାର୍କ ଦେବାର କଥା ଦେଇଦିଏ, ଫେର ଘରେ ଆସିଲା ପରେ ନା ନିଜେ ଭୁଲି ଯାଇଥାଏ। କାହିଁକିନା ଆର ଯେଉଁ ମେଜରମେଣ୍ଟଟା ନା ଟିକେ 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 ସବୁଥିରେ, କେଉଁଠୁ ହାଫ୍ ଇଞ୍ଚ, କେଉଁଠି ସୁତେ, 2 ସୁତେ, ମାନେ ଯେଉଁଟା 0.1 ଆପଣ କହୁଛନ୍ତି, 0.2, ସେଇଟା ହିଁ ଯଦି ଟିକେ ଏପଟ ସେପଟ ଭୁଲ ହେଇଯିବ ନା ଫ୍ରେଣ୍ଡସ୍, ଡବଲ୍ ଯେଉଁ କଟୋରୀ ବ୍ଲାଉଜ୍ ପିନ୍ଧିବା ବହୁତ କଷ୍ଟ, ତ ଫିଟିଂ ବି ହେବନି। ଆଉ ତାର ବି କପଡ଼ା ୱାଇଜ୍ ତାର ଯେଉଁ ମେଜରମେଣ୍ଟ ନା, ସେଇଟା ବି ଚେଞ୍ଜ ହେଇଯାଏ। ଦେଖିବେ, ଜଣେ ବ୍ଲାଉଜ୍ ଦେଇଥିବେ, ଆପଣ ବନେଇଥିବେ, ପୁରା ସେଇ ମେଜରମେଣ୍ଟରେ ହେଇଥିବ, କିନ୍ତୁ ତାଙ୍କୁ ଢିଲା ହେଉଥିବ, ନହେଲେ ଫିଟିଂ ହେଉଥିବ, କିଛି ନା କିଛି ପ୍ରୋବ୍ଲେମ୍ ହେଉଥିବ। କାହିଁକିନା ମାନେ କଟନ୍ କପଡ଼ାରେ ତାର ଟିକେ ମାପ ଅଲଗା ଆସିଯିବ, ସିଫନ୍ରେ ଅଲଗା, ଅସ୍ତ୍ରବାଲା ଯଦି ବନଉଛନ୍ତି ସେଇଟା ଅଲଗା ଆସିଯିବ। ତ ଯଦି ଆପଣଙ୍କ ମନରେ ଯଦି କିଛି ବି ଡାଉଟ୍ ଆ ଉପରେ ଅଛି ନା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ, ତ ମୁଁ ଆପଣମାନଙ୍କ ଡାଉଟ୍ ପୁରା କ୍ଲିଅର୍ କରିଦେବି। ଏ ଦେଖନ୍ତୁ, ଏଇଟା ମୋର ପୁରା ହେଇଯାଇଛି। ଆଉ ଏଇ ଫର୍ମାଟା ଆମର ଦରକାର। ବାସ୍, ଏଇ ଫର୍ମାଟା ବାହାର କରିସାରିଲା ପରେ ଆମେ ଆର ଆହୁରି 2ଟା ପିସ୍ ବାହାରିବ ଫ୍ରେଣ୍ଡସ୍।
ସେଥିପାଇଁ ନା ଏଇ ବ୍ଲାଉଜଟା ହେଉଛି ଆମର ଯାହା ବି ଆମେ ସିଲେଇ ଶିଖୁଛେ, ତାର ହେଉଛି ଇଏ ମାନେ କୁହନ୍ତି ରାଣୀ, ମହାରାଣୀ ଏଇଟା। ଏଇଟା ଯିଏ ଶିଖି ଯାଇଛି ନା, ବାସ୍, ଆଉ କିଛି ବି ଯେତେ ବି ତା ପାଇଁ ମାନେ ଡିଫିକଲ୍ଟ ଜିନିଷ ଆସିବ ନା, ସେ କ୍ଲିୟର କରିଦେବ। ଏ ଦେଖନ୍ତୁ। ତ ଚାଲନ୍ତୁ ଏବେ କାଟିବା ଫ୍ରେଣ୍ଡସ୍। କାଟି ସାରିଲା ପରେ ଫେର ତାର ଆହୁରି ଦୁଇଟା ପିସ୍ ବାହାରିବ, କାରଣ ଫର୍ମା ନ ବାହାରିବା ପର୍ଯ୍ୟନ୍ତ ଆମେ ତାର ଅପର ପିସ୍ ଆଉ ଲୟାର ପିସ୍ ବାହାର
ଫ୍ରେଣ୍ଡସ୍, ମୁଁ ନା ବ୍ରାକଟ୍ ବ୍ଲାଉଜ୍ କାଟୁଥିଲି, ତା ମଝିରେ ମଝିରେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଉଥିଲି। ଆଉ ବ୍ରାକଟ୍ ବ୍ଲାଉଜ୍ କାଟିବାରେ ନା ଫ୍ରେଣ୍ଡସ୍ ଟିକେ ପ୍ରୋବ୍ଲେମ୍ ଅଛି, ଆଉ ତାକୁ ନା ଧ୍ୟାନରେ ଦେଇକି କାଟିବା ପାଇଁ ପଡ଼େ, କେୟାରିଂ ସହିତ କାଟିବା ପାଇଁ ପଡ଼ିବ। ଆପଣ ଯଦି ଟିକେ ବି ମାଇଣ୍ଡ ଏପଟ ସେପଟ କରିଦେବେ ନା, ତାର ଫିଟିଂ ପୁରା ବର୍ବାଦ ହେଇଯିବ ଫ୍ରେଣ୍ଡସ୍। ଆଉ ମୁଁ ତ ଏବେ କିଛି ଦିନ ହେଇଗଲାଣି ଯେଉଁ princess cut blouse, simple blouse ଏମିତି କାଟୁଥିଲି, କାହିଁକି ନା ବ୍ରାକଟ୍ ବ୍ଲାଉଜ୍ରେ ନା କଟିଂରେ ବି ବହୁତ ଟାଇମ୍ ଚାଲିଯାଏ ଆଉ ଷ୍ଟିଚିଂରେ ବି ଟାଇମ୍ ଚାଲିଯାଏ। ତ ମୁଁ ବୋଉକୁ କହୁଥିଲି, ବୋଉ, ସାଦା ସିଧା ବ୍ଲାଉଜ୍ କାଟି ଦେଉଛି। ତ ବୋଉ ମନା କଲା, କହିଲା ନା, ମୁଁ ପିନ୍ଧି ପାରିବିନି, ଭଲ ଲାଗିବନି। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, କରିଦିଏ।
ଦେଖନ୍ତୁ, ଚଲିର ଅପର ପିସ୍ ମୁଁ ଚିହ୍ନ ଦେଇଦେଇଛି। ବାସ୍, ତାର ଲୟାର ପିସ୍ ମୋତେ ବାହାର କରିବାର ଅଛି। ତ ଫ୍ରେଣ୍ଡସ୍, ଏ ଯେଉଁ ଅପର ପିସ୍ଟା ବି କାଟିବେ ନା, ତାର ବି ଗୋଟେ ମାନେ ଟେକ୍ନିକ୍ ଅଛି, କେମିତି ଆପଣ ପକେଇକି କାଟିବେ, କାରଣ ଏଇଟା ଓରପ ପଟେ ହିଁ କଟାଯାଏ ଫ୍ରେଣ୍ଡସ୍। ଆଉ ଯଦି ଆପଣ ସିଧା ପକେଇକି କାଟିଦେବେ ନା, ତାହେଲେ ଆପଣଙ୍କର ଯେଉଁ କପ୍ଟା ସେଇଟା ଫିଟିଂ ହେବନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ କାଟି ଦେଉଛି।
Mom, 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 mom. T, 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 T.
Finally friends, ମୋର କଟିଂ ହେଇଗଲା ଓ ଜୟ ବସିକି ନିଜେ ନିଜେ ପାଠ ପଢ଼ୁଛି କପି ଆଉ ପେନ୍ରେ। 1 2 3 ଆପଣମାନଙ୍କୁ ଦେଖିଲି ନା, ମୁଁ ମୋର ଏଠି ବସି କାଟୁଛି, ସେ ତାର ବସିକି ପାଠ ପଢ଼ୁଛି। ଗୁଡ୍ ବୟ, ସାବାସ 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 ସାବାସ। ଫାଇନାଲି ଦେଖନ୍ତୁ, ଲୟାର ପିସ୍ ବି ମୋର କଟିଂ ହେଇଗଲା। ବାସ୍, ଏବେ ଯାହା ବି କଟି ଫଟି ନା ବାହାର କରିକି ରଖିଦେବି। ବାସ୍, ଦେଖିଦେଇଛ। ଓ କଇଁଚି, କଇଁଚି, କଇଁଚି ବାବା, କଇଁଚି ମାଆଙ୍କୁ ଦେଖେଇ ଦିଅ ଯାଅ। ଓହୋ, ପଡ଼ିଗଲ, ପଡ଼ିଗଲ। ଉଠିଯାଅ, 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 ଉଠ। ମା ନମ ବିଷ୍ଣୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପଟି ବଗେରା କାଢ଼ିକି ମୁଁ ଏଟାକୁ ରଖିଦେବି ଏବେ।